ପୂର୍ବତନ ବିଧାୟକ ଉମେଶ ସ୍ୱାଇଁଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ପାଳିତ। ଉମେଶ ସ୍ୱାଇଁ ଫାଉଣ୍ଡେସନ ଆନୁକୂଲ୍ୟରେ ବାଲିକୁଦା ପୂଜ୍ୟ ପୂଜା ସଂସଦ ସଭାପତି କୈଳାସ ବିଶ୍ୱାଳଙ୍କ ପୌରୋହିତ୍ୟରେ ଏବଂ ସମ୍ପାଦକ ଅରୁଣ ମହାନ୍ତିଙ୍କ ସଂଯୋଜନାରେ ମାଛଗାଁ ହରଡ଼ ପଡ଼ିଆଠାରେ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ବାଲିକୁଦା, ଏରସମା, ନାଉଗାଁ, ଜଗତସିଂହପୁର, କୁଜଙ୍ଗ, ତିର୍ତ୍ତୋଲ, ବିରିଡ଼ି ତଥା ରାଜ୍ୟସ୍ତରୀୟ ବହୁ ନେତା, ଯନ୍ତ୍ରୀ, ବିଧାୟକଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗଦେଇ ସ୍ୱର୍ଗତ ଉମେଶ ସ୍ୱାଇଁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉମେଶ ସ୍ୱାଇଁ କେବଳ ଜଣେ ବ୍ୟକ୍ତି ନଥିଲେ, ଏକ ଅନୁଷ୍ଠାନ। ସେ ଥିଲେ ବାଲିକୁଦା ବିକାଶର ଅନ୍ୟତମ ବିନ୍ଧାଣୀ, ଯିଏକି ବାଲିକୁଦାର ବିକାଶ ପାଇଁ ସାରା ଜୀବନ ଲଢ଼େଇ କରିଚାଲିଥିଲେ। ସେ ଥିଲେ ସାଲିସବିହୀନ ରାଜନେତା। ଓଡ଼ିଶା ରାଜନୀତିରେ ଜଣେ ଲଢୁଆ ପୁଅ ଉମେଶ ସ୍ୱାଇଁ ବୋଲି ଅତିଥିମାନେ ଗୁଣଗାନ କରିଥିଲେ। ଏହି ଅବସରରେ ଫାଉଣ୍ଡେସନ ପକ୍ଷରୁ ଅଞ୍ଚଳର ପ୍ରତିଭାବାନ ବ୍ୟକ୍ତି ବିଶେଷଙ୍କୁ ସ୍ୱର୍ଗତ ସ୍ୱାଇଁଙ୍କ ବୋହୂ ଶିକ୍ଷା ଉମେଶ ସ୍ୱାଇଁ ଓ ପୁଅ ଚିରାଗ ସ୍ୱାଇଁ ମାନପତ୍ର, ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବାଲିକୁଦା ଅଞ୍ଚଳର ବିକାଶ ପାଇଁ ସ୍ୱର୍ଗତ ଉମେଶ ସ୍ୱାଇଁ ଦେଇଥିବା ସ୍ୱପ୍ନକୁ ପୂରଣ କରିବା ସହିତ ଅଞ୍ଚଳର ଜନସାଧାରଣଙ୍କ ସେବା କରିବା ପାଇଁ ତାଙ୍କ ବୋହୂ ଶିଖା ଉମେଶ ସ୍ୱାଇଁ ଆଗକୁ ଗୋଡ଼ କାଢ଼ିଛନ୍ତି। ଏଥିପାଇଁ ସେ ଅଞ୍ଚଳର ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି।
ଖାଲି ବାଲିକୁଦା ନୁହେଁ, ସମଗ୍ର ଓଡ଼ିଶାରେ ବିଧାନସଭାରେ ଯଦି ଗୋଟେ ବଡ଼ ପାଟି ଶୁଭୁଥିଲା, ସେ ହେଉଛି ଏ ମାଟିର ମଣିଷ, ଆମ ମାଟିର ସନ୍ତାନ ସ୍ୱର୍ଗତ ଉମେଶ ଚନ୍ଦ୍ର ସ୍ୱାଇଁଙ୍କର। ପ୍ରକୃତରେ ସତେ ଯେମିତି ମୋତେ ଲାଗୁଛି ଆଜି ଉମେଶ ସ୍ୱାଇଁଙ୍କ ଅବର୍ତ୍ତମାନରେ ବାଲିକୁଦା ମାଟିର ନେତୃତ୍ୱ ଶୋଇଯାଇଛି। ତେଣୁ ସେ ଆଉ ଥରେ ଫେରିଆସି ବାଲିକୁଦାର ନେତୃତ୍ୱ ନିଅନ୍ତୁ, ମୁଁ ବିଶ୍ୱଦେବତା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଗତ ବର୍ଷ ଯେଉଁ ବର୍ଷ ତାଙ୍କର ଦେହାନ୍ତ ହେଲା, ସେ ବର୍ଷ ତ ଆମେ ସ୍ମୃତି ସଭା କରିଥିଲୁ। ଏବେ ସ୍ମୃତି ସଭା ହେଉଛି, କିନ୍ତୁ ତାଙ୍କର ସମସ୍ତେ ଲୋକମାନେ ପରବର୍ତ୍ତୀ ପିଢ଼ି ତାଙ୍କୁ ମନେ ରଖିବା ପାଇଁ, ପରବର୍ତ୍ତୀ ପିଢ଼ି ଜାଣିବା ପାଇଁ ଆମେ ଏଇଠି ଅନୁରୋଧ କରିବୁ ତାଙ୍କ ପରିବାରକୁ ଏବଂ ସମସ୍ତେ ଆମେ ମିଶିକିରି ଏ କଥା ନିଷ୍ପତ୍ତି ମଧ୍ୟ ନେଉଛୁ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଏଇ ମାଛଗାଁ ବଜାରରେ ଅନୁଷ୍ଠିତ ରହିବ ଏବଂ ସମସ୍ତେ ତାଙ୍କର ଜନ୍ମ ଦିବସ ଏବଂ ତାଙ୍କର ମୃତ୍ୟୁ ଦିବସରେ ଆମେ ତାଙ୍କରି ପାଖରେ ଫୁଲମାଳ ପକାଇ ତାଙ୍କରି କଥାକୁ ପୁଣି ଥରେ ଆମେ ଉଜ୍ଜୀବିତ କରାଇବୁ। ତାଙ୍କରି କଥା ଆମମାନଙ୍କ ହୃଦୟରେ ସବୁବେଳେ ରହିଥିବ। ଏତିକି ହେଉଛି ଆମର ଉଦ୍ଦେଶ୍ୟ।
ସମ୍ପୂର୍ଣ୍ଣ 2 ବର୍ଷ ପୁରିଲା। ଏଇ 2 ବର୍ଷରେ ଆମେ ଭାବିଥିଲୁ କି ବାଲିକୁଦା ମାଟିରୁ ଆମ ସମ୍ପର୍କ କମିଯିବ କି ବୋଧେ ରହିବନି, କିନ୍ତୁ ଆମେ ଦେଖିଲୁ ଯେ ଏଇ 2 ବର୍ଷରେ ଆମେ ଯେଉଁଠି ଠିଆ ହେଇଛୁ, ସେ ଆମକୁ କୁଣ୍ଢେଇ ନେଇଛନ୍ତି। ସେଇଥିପାଇଁ ଏଇ ସମ୍ପର୍କ ବହୁତ ଦିନ, ବହୁତ ବର୍ଷ, ଯୁଗ ଯୁଗ ରହିବ, କେବେ ଯିବନି। ଆଉ ସବୁ ଲୋକ ଏଠି ଆଜି ଆସିକି ଆମ ନିମନ୍ତ୍ରଣର ସମ୍ମାନ ରଖିକି ଆମକୁ ଏତିକି ଆଶ୍ୱାସନ ଦେଇଛନ୍ତି ଯେ ଆମେ ଭୁଲ ବୁଝିନୁ ତାଙ୍କୁ।
କିଛି ସ୍ୱପ୍ନ ରହିଯାଇଛି ଉମେଶ ସ୍ୱାଇଁଙ୍କର, ଅଧୁରା ଅଧୁରା ସ୍ୱପ୍ନ। ଶିଖା ଉମେଶ ସ୍ୱାଇଁ ନାଁରେ ଆପଣ ଆସିଛନ୍ତି, କିଭଳି ଭାବରେ ତାଙ୍କ ସ୍ୱପ୍ନକୁ ପୂରଣ କରିବେ?
ବାପା ଏଇ ଅଞ୍ଚଳ ପାଇଁ ତାଙ୍କର ବହୁତ ସ୍ୱପ୍ନ ଥିଲା। ଏଇ ଅଞ୍ଚଳର କେମିତି ବିକାଶ ହେବ, ଏଇ ଅଞ୍ଚଳର ଲୋକ ସବୁବେଳେ ଖୁସିରେ ରହିବେ, ଏଇ ଅଞ୍ଚଳର ସମୃଦ୍ଧି ହେବ, ଲୋକ ସୁଖରେ ରହିବେ, ଏଇଟା ତାଙ୍କ ସ୍ୱପ୍ନ ସବୁବେଳେ ଥିଲା। ଆଉ ଏହାକୁ ଆଗକୁ ନେବାକୁ ତାଙ୍କର ସବୁବେଳେ ଇଚ୍ଛାଟା ଥିଲା। ସିଏ ଏତେ ଶୀଘ୍ର ଆଉ ହଠାତ୍ ଆମକୁ ଛାଡ଼ି ଦେଇକି, ତାଙ୍କ ଲୋକଙ୍କୁ ଛାଡ଼ି ଦେଇକି ପଳେଇବେ ବୋଲି ସିଏ ବି କେବେ ଜାଣିନଥିଲେ। ଆମେ ଆଶା କରୁଛୁ ଯେ ତାଙ୍କର ଯେଉଁ ସ୍ୱପ୍ନଟା ଥିଲା, ସିଏ ଯଦି ଠାକୁର ଯଦି ଆମକୁ ଯୋଗ୍ୟ ଭାବିବେ, ଆମ ଉପରେ ସେ ଆଶୀର୍ବାଦଟା ରହିବ ଲୋକଙ୍କର, ତାହେଲେ ଆମେ ତାଙ୍କ କାମଟା ଆଗକୁ ନେଇକି ବଢ଼ିବୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।